ଅପରାହ୍ନ। ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଆଜିର ସାହିତ୍ୟ ଏବଂ କବିତାକୁ ପ୍ରେମ ମୁହାଁ କରାଇଥିବା ଯୁବପିଢ଼ିର ଅଂଶୀଦାର ଭାବରେ ମୋର କବିତା ମଧ୍ୟ ଉଦ୍ଦିଷ୍ଟ ସେଇ ପ୍ରେମ ଉଦ୍ଦେଶ୍ୟରେ। ଶୀର୍ଷକ ପ୍ରେମର ମୋ ପଟ କାନ୍ଥ। ମୋ ଘରେ ସଞ୍ଜ ହେଲେ ଜଳି ଉଠେ ତୁମ ସ୍ମୃତିର ସଞ୍ଜବତୀ। ଅତୀତର ଆଲଣାରେ ଏବେ ବି ଟଙ୍ଗା ତୁମେ ମଥାରେ ହାତ ରଖି ଦେଇଥିବା ଗୋଟି ଗୋଟି କରି ପ୍ରତିଶ୍ରୁତି। କେବେ ମନ ହେଲେ ଖଣ୍ଡେ ଖଣ୍ଡେ କାଢ଼େ ସେଥିରୁ, କେବେ ମନ ହେଲେ ଖଣ୍ଡେ ଖଣ୍ଡେ କାଢ଼େ ସେଥିରୁ, ତାକୁ ଟିକେ ଦେହରେ ପକେଇ ତହିଁରୁ ସମୟର ଧୂଳି ପୋଛି ଦେଇ, ତାକୁ ଟିକେ ଦେହରେ ପକେଇ ତହିଁରୁ ସମୟର ଧୂଳି ପୋଛି ଦେଇ, ଛାଟିଦିଏ ଅପେକ୍ଷାର ଟେଳାଏ ଚନ୍ଦନ ଓ ଅଗରୁ, ଟେଳାଏ ଚନ୍ଦନ ଓ ଅଗରୁ। ଆପଣମାନେ ସମସ୍ତେ ମୋର ଏଇ କଥାରେ ସହମତ ନିଶ୍ଚିତ ହେବେ ଯେ ଆମେମାନେ ଯେମିତି କବି ସାରଳା ଦାସ ତାଙ୍କର ସୃଜନୀର ସମସ୍ତ ସେ ଶ୍ରେୟ ଆମର ସାରଳା ଦେବୀଙ୍କୁ ଦେଇଥିଲେ, ସେମିତି ପ୍ରେମରେ ପଡ଼ିଥିବା କବିଟିଏ ସେ ତାର ସୃଜନର ସମସ୍ତ ଶ୍ରେୟ ତାର ପ୍ରେମିକା ବା ପ୍ରେମିକମାନଙ୍କୁ ଦେଇଥାନ୍ତି, ହଁ କି ନାହିଁ? ତ ସେଇ ଆଳରେ ତୁମେ ଯିବା ଦିନୁ ମୁଁ ଆଉ ଭେଟିନି ବାସ୍ତବତାକୁ, ତୁମେ ଯିବା ଦିନୁ ମୁଁ ଆଉ ଭେଟିନି ବାସ୍ତବତାକୁ, ଖାଲି କଡ଼ ଲେଉଟାଇ ଏଇ କାଗଜ କଲମ ଜହ୍ନ ଆଦିଙ୍କ ସାଥେ। ତୁମ କଥା କହୁ କହୁ କାହାଣୀ ହୁଏ, ତୁମ କଥା ଭାବୁ ଭାବୁ କବିତା ଗାରେଇ ହେଇଯାଏ। ତୁମ କଥା କହୁ କହୁ କାହାଣୀ ହୁଏ, ତୁମ କଥା ଭାବୁ ଭାବୁ କବିତା ଗାରେଇ ହେଇଯାଏ। ମିଛେ ଖାଲି ଲୋକେ କୁହନ୍ତି ଇଏ ଭାବୁକଟିଏ, ଇଏ କବିଟିଏ। ଏବେ ବି ମୋ ଡାଏରୀର ପୃଷ୍ଠା ସବୁକୁ ଚିପୁଡ଼ିଲେ ସେଥିରୁ ନିଗିଡ଼ି ପଡ଼ିବ ତୁମେ। ଏବେ ବି ମୋ ଡାଏରୀର ପୃଷ୍ଠା ସବୁକୁ ଚିପୁଡ଼ିଲେ ସେଥିରୁ ନିଗିଡ଼ି ପଡ଼ିବ ତୁମେ। ଜାଣିଛି ଧରା ଦେଇନ କି ଦେବନି, ଜାଣିଛି କେବେ ଧରା ଦେଇନ କି ଦେବନି, ବରଂ ଧାର ଧାର ହୋଇ ବହିଯିବ ଅମାନିଆ ନଈଟେ ହେଇ, ମୋ ଦୁଃଖ ଓ ଦରଜର ଦୁଇ କୂଳ ଖାଇ, ମୋ ଅପେକ୍ଷାକୁ ସମୁଦ୍ରେ ଆୟୁଷ ଯୋଗେଇ ଦେ। ପ୍ରେମରେ ଅପେକ୍ଷା ବି ମିଠା। ତେଣୁ କବି ଲେଖୁଛନ୍ତି ଯେ ଯେତେ ନୀରବତା ଯେତେ ନିସଙ୍ଗତା, ଯେତେ ନୀରବତା ଯେତେ ନିସଙ୍ଗତା ମୋ ତଣ୍ଟି ଚିପି ଧରିଲେ ବି, ବିଶ୍ୱାସର ଗଛ ମୂଳେ ପାଣି ଦେଇ ଭରସାର ନିଶା ଖାଇ ଖାଇ, ବିଶ୍ୱାସର ଗଛ ମୂଳେ ପାଣି ଦେଇ ଭରସାର ନିଶା ଖାଇ ଖାଇ, ମୁଁ ସ୍ୱପ୍ନ ଭରା ନିଦରେ ଶୁଏ, ମୁଁ ସ୍ୱପ୍ନ ଭରା ନିଦରେ ଶୁଏ, ମୋ କବିତାର ଶେଷ ପଙ୍କ୍ତିରେ ଆମ ମିଳନ ଲେଖିଦେଇ, ମୋ ସ୍ୱପ୍ନ ଭରା ନିଦରେ ଶୁଏ, ଆମ କବିତାର ଶେଷ ପଙ୍କ୍ତିରେ ଆମ ମିଳନ ଲେଖିଦେଇ। ସଭିଙ୍କୁ ଶତ ଧନ୍ୟବାଦ ଓ ସ୍ନେହ।